ଭୁସୁଡ଼ିଲା ନିର୍ମାଣାଧୀନ ସେତୁ। କାମ ବେଳେ ବ୍ରିଜ୍ର ଗୋଟିଏ ସାଇଡ୍ ଭୁସୁଡ଼ି ପଡ଼ିଛି। ବାରଙ୍ଗ ନୟାପାଟଣା ଆମ୍ଭବରେଇ ବିଜୁ ସେତୁ ଧସିଥିବା ବେଳେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ। ବାରଙ୍ଗ ବ୍ଲକ ପୁରୀ ମୁଖ୍ୟ କେନାଲ ଉପରେ ଚାଲୁଥିଲା ସେତୁ କାମ। ତେବେ ଖରାପ ୱେଲ୍ଡିଂ ପାଇଁ ଭାଙ୍ଗି ପଡ଼ିଥିଲା। ଜୁନ୍ 2023ରେ ଏହି ସେତୁ କାମ ଆରମ୍ଭ ହୋଇଥିଲା। ଅବଧି ସରିଯାଇଥିଲେ ମଧ୍ୟ କାମ ସରୁନାହିଁ। ଆଜି ସକାଳୁ କାମ ଚାଲିଥିବା ବେଳେ କଂକ୍ରିଟ ଭୁସୁଡ଼ି ପଡ଼ିଥିଲା। ଏଥିରେ କାହାର କିଛି ତ କ୍ଷତି ହୋଇନାହିଁ। ସେତୁ ଭାଙ୍ଗିବା ପରେ ମଧ୍ୟ ଘଟଣାସ୍ଥଳକୁ କୌଣସି ଅଧିକାରୀ ଆସିନାହାନ୍ତି।
ସକାଳେ କାମ ଚାଲିଥିଲା, ସେ ଗୋଟେ ସାଇଡ୍ ଆଙ୍ଗେଲ ୱେଲ୍ଡିଂ ଛାଡ଼ିଗଲା। ଛାଡ଼ିଗଲା ପରେ ସେ ସେଣ୍ଟ୍ରିଂ ସେଇପଟ କଣଟା ସେଣ୍ଟ୍ରିଂ ଛାଡ଼ି ଯାଇଛି, ବାହାରି ଯାଇଛି।
ଆଚ୍ଛା, କ'ଣ ଲୋକ ଫୋକ ନାଇଁ, ଲୋକମାନେ ତ ସେଇ ଜାଗାରେ ତ ଠିଆ ହେଇ କାମ କରୁଥିବେ।
କାହାର କିଛି କ୍ଷତି ହେଇନି। ଲୋକ ମାନେ ମାଲ ଆରମ୍ଭ ହଉଥିଲା ନା କାମଟା, ସେ ଜଷ୍ଟ ବୁମ୍ରୁ ମାଲ ପଇଲା ବେଳେ ଭୁଷୁଡ଼ିଗଲା।
ଆଜ୍ଞା।
ଆଉ କାହାର କିଛି କ୍ଷତି ହେଇନି, ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି।
ଆକ୍ଚୁଆଲି ସେ ଯେଉଁ ଆଙ୍ଗେଲ ଏପଟେ ଯେଉଁ ସାଇଡ୍ ଆଙ୍ଗେଲ ଲାଗିଥିଲା, ସେ ୱେଲ୍ଡିଂ କ'ଣ ଛାଡ଼ିଗଲା। ଆଉ ଆମେ ଦେଖିଲୁ କଣ୍ଟ୍ରାକ୍ଟର କ'ଣ ସେ ତ ସବୁ ଚେକ୍ କରିଛନ୍ତି, ଜେଇ ଆସି ଚେକ୍ କରିଛନ୍ତି, ଆମେ ବି ଚେକ୍ କରିଛୁ, ୱେଲ୍ଡିଂ ହେଇଛି। ୱେଲ୍ଡିଂ କ'ଣ ହେଇଥିଲା, ତାପରେ ପ୍ରେସର ପଡ଼ିଲା କ'ଣ ସେ ତିନିଟା ଛାଡ଼ିବ, ସେଇ ସାଇଡ଼ଟା ଟିକେ ଭୁଷୁଡ଼ି ଯାଇଛି, ଆଉ କିଛି ନାହିଁ। ନାଇଁ, ଲୋକ କେହି ନଥିଲେ। ତାପରେ ଲୋକ ଯେଉଁ ସାଇଡ଼ରେ ଥିଲେ ସେପଟ ସାଇଡ଼ରେ କେହି ନଥିଲେ। ତଳକୁ ତ ପୁରା ଭୁଷୁଡ଼ି ସିମେଣ୍ଟ।